ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। 24 ଘଣ୍ଟା ମଧ୍ୟରେ ଦେଶରେ 84,332 ନୂଆ କୋଭିଡ-19 ସଂକ୍ରମିତ ଚିହ୍ନଟ, ମୃତ୍ୟୁ ସଂଖ୍ୟା 4002। ଗତ 24 ଘଣ୍ଟା ମଧ୍ୟରେ ଦେଶରେ କରୋନା ଭାଇରସ ଜନିତ ମହାମାରୀ ସଂକ୍ରମଣ ସଂଖ୍ୟା ପ୍ରାୟ 84,000ରୁ ସାମାନ୍ୟ ଅଧିକ ଥିବା ବେଳେ ମୃତ୍ୟୁ ସଂଖ୍ୟା 4000 ଟପିଯାଇଛି। ବିଗତ 70 ଦିନ ମଧ୍ୟରେ ଆଜି ସର୍ବନିମ୍ନ ନୂତନ ସଂକ୍ରମଣ ରେକର୍ଡ କରାଯାଇଥିବା କଥା ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂଚନାରୁ ଜଣାପଡ଼ିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଶନିବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 84,332 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 4002 ମୃତ୍ୟୁ ରେକର୍ଡ କରାଯାଇଛି। ଏହି ତଥ୍ୟକୁ ମିଶାଇ ଭାରତରେ ସମୁଦାୟ କୋଭିଡ ସଂକ୍ରମଣ ମାମଲା 2,93,59,155 ଓ ମୃତ୍ୟୁ ସଂଖ୍ୟା 3,67,081ରେ ପହଞ୍ଚିଛି। ସେହିଭଳି ଗତ 24 ଘଣ୍ଟା ମଧ୍ୟରେ 1,21,311 ଆକ୍ରାନ୍ତ ସୁସ୍ଥ ହୋଇ ଫେରିବା ସହ ସମୁଦାୟ ସୁସ୍ଥତା ସଂଖ୍ୟା 2,79,11,384ରେ ପହଞ୍ଚିଛି। ଏଥିସହ ଜାତୀୟ ସୁସ୍ଥତା ହାର 95.07 ପ୍ରତିଶତକୁ ବୃଦ୍ଧି ପାଇଛି। ଏହା ବ୍ୟତିରେକେ ଏବେ ଦେଶରେ ସମୁଦାୟ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 10,80,690। ପରବର୍ତ୍ତୀଟି ହେଲା, ଭୁବନେଶ୍ୱର ଆଇଆଇଟି ଦେଖାଇଲା ନୂଆ ବାଟ, କାଗଜ କଲମରେ ଅନଲାଇନ ପରୀକ୍ଷା। କୋଭିଡ ଦ୍ୱିତୀୟ ଲହର ସହ ସାରା ଦେଶ ସଂଗ୍ରାମ କରୁଛି। ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧକାର ମଧ୍ୟକୁ ଠେଲି ହୋଇଯାଉଛି। ଏହି ସମୟରେ ଭୁବନେଶ୍ୱର ଆଇଆଇଟି କାଗଜ କଲମରେ ଅନଲାଇନ ପରୀକ୍ଷା କରି ଅନ୍ୟ ଶିକ୍ଷାନୁଷ୍ଠାନଙ୍କ ପାଇଁ ଉଦାହରଣ ପାଲଟିଛି। ଭୁବନେଶ୍ୱର ଆଇଆଇଟି ଏହାର ବିଟେକ୍ ପ୍ରଥମ ବର୍ଷ ପରୀକ୍ଷା ବ୍ୟତୀତ ସମସ୍ତ ପରୀକ୍ଷା ଶେଷ କରିଛି, ତାହା ପୁଣି କାଗଜ କଲମରେ। ଛାତ୍ରଛାତ୍ରୀ ନିଜ ଘରେ ମୋବାଇଲ କିମ୍ବା ଲ୍ୟାପଟପ୍ ସମ୍ମୁଖରେ ବସିବେ। ଏହାର ସିଧାସଳଖ ଚିତ୍ର ନିରୀକ୍ଷକ ଦେଖିବେ। ପରୀକ୍ଷାର କିଛି ସମୟ ପୂର୍ବରୁ ଦିଆଯାଇଥିବା ପ୍ରଶ୍ନଗୁଡ଼ିକର ଉତ୍ତର ପରୀକ୍ଷାର୍ଥୀ କାଗଜ କଲମରେ ଲେଖିବେ। ନିର୍ଦ୍ଧାରିତ ସମୟରେ ଉତ୍ତର ଲେଖିବା ପରେ ନିରୀକ୍ଷକଙ୍କ ନିକଟକୁ ଫଟୋ କପି ପଠାଇବେ। ସମ୍ପୂର୍ଣ୍ଣ ପରୀକ୍ଷାକୁ ନିରୀକ୍ଷକ ତଦାରଖ କରିବେ। କୌଣସି ପରୀକ୍ଷାର୍ଥୀଙ୍କର କିଛି ଅସୁବିଧା ହେଲେ ସେମାନେ ସଙ୍ଗେ ସଙ୍ଗେ ଅନୁଷ୍ଠାନ ପକ୍ଷରୁ ଦିଆଯାଇଥିବା ହେଲ୍ପ ଡେସ୍କ ନମ୍ବରରେ କଲ୍ କରିପାରିବେ। ଏସବୁ ପ୍ରକ୍ରିୟା ନିର୍ଦ୍ଦିଷ୍ଟ ସମୟରେ ହେଉଥିବାରୁ ଏହା ସ୍ୱଚ୍ଛ ହୋଇପାରିଛି ବୋଲି ଆଇଆଇଟି ନିର୍ଦ୍ଦେଶକ ଆର୍.ଭି. ରାଜାକୁମାର କହିଛନ୍ତି। ପରବର୍ତ୍ତୀଟି ହେଲା, ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 4852 ଜଣ କରୋନା ପଜିଟିଭ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 649। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 4852 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 2765 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 2087 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 649 ଜଣ ଆକ୍ରାନ୍ତ ଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ଅନୁଗୁଳରୁ 275 ଜଣ, ବାଲେଶ୍ୱରରୁ 364, ବରଗଡ଼ 61, ଭଦ୍ରକ 222, ବଲାଙ୍ଗୀର 31, କଟକ 505, ଦେବଗଡ଼ 20, ଢେଙ୍କାନାଳ 150, ଗଜପତି 48, ଗଞ୍ଜାମ 40, ଜଗତସିଂହପୁର 180, ଯାଜପୁର 382, ଝାରସୁଗୁଡ଼ା 16, କଳାହାଣ୍ଡି 60, କନ୍ଧମାଳ 83, କେନ୍ଦ୍ରାପଡ଼ା 287, କେଉଁଝର 96, ଖୋର୍ଦ୍ଧା 649, କୋରାପୁଟ 88, ମାଲକାନଗିରି 89, ମୟୂରଭଞ୍ଜ 210, ନବରଙ୍ଗପୁର 108, ନୟାଗଡ଼ 136, ନୂଆପଡ଼ା 22, ପୁରୀ 237, ରାୟଗଡ଼ା 105, ସମ୍ବଲପୁର 41, ସୋନପୁର 35, ସୁନ୍ଦରଗଡ଼ 157 ଓ ଷ୍ଟେଟ୍ ପୁଲର 58 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ 8,47,313 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହିପରି 7,81,488 ଜଣ ସୁସ୍ଥ ହୋଇଛନ୍ତି। ଏବେ ବି 62,515 ଜଣ ସକ୍ରିୟ ସଂକ୍ରମିତ ଅଛନ୍ତି। ପରବର୍ତ୍ତୀଟି ହେଲା, ଆକାଉଣ୍ଟ ହ୍ୟାକ୍ କରିବା ପାଇଁ ଚୀନକୁ 1300 ଭାରତୀୟ ସିମ୍ କାର୍ଡ ଚୋରାଚାଲାଣ କରିଛନ୍ତି, ଗିରଫ ଚୀନ ନାଗରିକ ହ୍ୟାନ୍ ଜୁନୱେଇ। ଦକ୍ଷିଣ ବଙ୍ଗ ସୀମାନ୍ତ ସୀମା ସୁରକ୍ଷା ବଳ ମାଲଦାରୁ ଗିରଫ କରିଥିବା ଚୀନ ନାଗରିକ ଜଣକ ଚମକପ୍ରଦ କଥା ପ୍ରକାଶ କରିଛନ୍ତି। ଜାଲ କାଗଜପତ୍ର ଦାଖଲ କରି 1300ରୁ ଅଧିକ ଭାରତୀୟ ସିମ୍ କାର୍ଡ ଯୋଗାଡ଼ କରିଥିବା କଥା କେତେ ଘଣ୍ଟା ଧରି ପଚରାଉଚରା କରାଯିବା ପରେ ହ୍ୟାନ୍ ଜୁନୱେଇ ନାମକ ସେ ବ୍ୟକ୍ତି ଜଣକ ସ୍ୱୀକାର କରିବା ସହ କହିଥିଲେ ଯେ ସେଗୁଡ଼ିକୁ ସେ ତାଙ୍କର ଅନ୍ତର୍ବାସରେ ଲୁଚାଇ ରଖୁଥିଲେ। ଭାରତୀୟ ଆକାଉଣ୍ଟଗୁଡ଼ିକୁ ହ୍ୟାକ୍ କରିବା ଏବଂ ଭାରତରେ ଅନ୍ୟାନ୍ୟ ଆର୍ଥିକ ଠକେଇ କରିବା ଲାଗି ଚୋରା ଚାଲାଣ ହୋଇଥିବା।
ଥିବା ଉକ୍ତ ସିମ୍ କାର୍ଡଗୁଡ଼ିକୁ ପରେ ଚୀନରେ ବ୍ୟବହାର କରାଯାଇଥାନ୍ତା ବୋଲି ସେ କହିଛନ୍ତି। ସୂଚନାଯୋଗ୍ୟ, ଗୁରୁବାର ଦିନ ଭାରତ ସୀମା ଭିତରକୁ ପ୍ରବେଶ କରୁଥିବା ବେଳେ ଜୁନ୍ ୱେଇଙ୍କୁ ମାଲଦା ଅଞ୍ଚଳସ୍ଥିତ ଭାରତ ବଙ୍ଗ ସୀମାନ୍ତ ସୁଲତାନପୁର ଗିରଫ କରାଯାଇ ସ୍ଥାନୀୟ ପୁଲିସକୁ ହସ୍ତାନ୍ତର କରାଯାଇଥିଲା। ଜୁନ୍ ୱେଇ ଜଣେ ୱାଣ୍ଟେଡ୍ କ୍ରିମିନାଲ। ସେ ଏବଂ ତାଙ୍କର ସହଯୋଗୀମାନେ ଭାରତୀୟ ସିମ୍ କାର୍ଡଗୁଡ଼ିକୁ ଅନ୍ତର୍ବାସରେ ଲୁଚାଇ ରଖି ଚୀନକୁ ପଠାଉଥିଲେ। ପରବର୍ତ୍ତୀଟି ହେଲା, ଲକଡାଉନ କମାଇଛି ନାଇଟ୍ରୋଜେନ ଅକ୍ସାଇଡ୍ ନିର୍ଗମନ, ବିଶ୍ୱର ଓଜୋନ ସ୍ତରରେ 15% ହ୍ରାସ। ମହାମାରୀ କୋଭିଡ-19ର ଭୟାବହତାର ମୁକାବିଲା ପାଇଁ 2020 ମସିହାର ପ୍ରଥମାର୍ଦ୍ଧରେ ବିଶ୍ୱବ୍ୟାପୀ ଲକଡାଉନ ଓ ସଟଡାଉନ ପରି କଠୋର ପଦକ୍ଷେପମାନ ଗ୍ରହଣ କରାଯାଇଥିଲା। ଏଥିଯୋଗୁଁ ବିଶ୍ୱର ବାଣିଜ୍ୟ କାରବାର ଆଣ୍ଠେଇ ଯାଇଥିବା ବେଳେ କୋଟି କୋଟି ଲୋକ ନିଜର ଗୁଜୁରାଣ ହରାଇ ଅନଟନରେ ସଢ଼ିବାକୁ ବାଧ୍ୟ ହୋଇଥିଲେ। ତେବେ ସେଭଳି କଟକଣା ପରୋକ୍ଷରେ ପରିବେଶ ପାଇଁ ମଙ୍ଗଳକାରୀ ସାବ୍ୟସ୍ତ ହୋଇଥିବା ଦକ୍ଷିଣ କାଲିଫର୍ଣ୍ଣିଆ ସ୍ଥିତ ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସାର ଜେଟ୍ ପ୍ରପଲସନ ପରୀକ୍ଷାଗାରର ବୈଜ୍ଞାନିକମାନେ କହିଛନ୍ତି। ବିଭିନ୍ନ ସ୍ଥାନରେ କଳକାରଖାନା ଓ ଗାଡ଼ି ମୋଟର ଚଳାଚଳ ବନ୍ଦ ହେବା କାରଣରୁ ବାୟୁମଣ୍ଡଳକୁ ବିଷାକ୍ତ ନାଇଟ୍ରୋଜେନ ଅକ୍ସାଇଡ୍ ବା ଯବକ୍ଷାରଜାନ ବାଷ୍ପର ନିର୍ଗମନ ଯଥେଷ୍ଟ କମିଯାଇଛି। ଫଳରେ ଏହାଦ୍ୱାରା ସୃଷ୍ଟି ହେଉଥିବା ସ୍ୱାସ୍ଥ୍ୟ ହାନିକାରକ ଓଜୋନ ବାଷ୍ପ ପରିମାଣ 15% କମିଯାଇଛି ବୋଲି ସେମାନେ ଆକଳନ କରିଛନ୍ତି। 2020 ଜୁନ୍ ସୁଦ୍ଧା ଏତିକି ପରିମାଣର ଓଜୋନ ସ୍ତର ହ୍ରାସ ପାଇଁ ବିଶ୍ୱ ସମୁଦାୟର ଦୀର୍ଘ 15 ବର୍ଷର ସ୍ୱାଭାବିକ ସାମୂହିକ ପ୍ରଚେଷ୍ଟା ଆବଶ୍ୟକ ପଡୁଥିବା ବେଳେ କୋଭିଡ କଟକଣା ଯୋଗୁଁ ତାହା ଆପଣା ଛାଏଁ ହାସଲ ହୋଇପାରିଥିବାରୁ ସେମାନେ ଆଶ୍ୱସ୍ତି ପ୍ରକାଶ କରିଛନ୍ତି। ପରବର୍ତ୍ତୀଟି ହେଲା, 4 ଦିନ ପ୍ରବଳ ବର୍ଷା ସମ୍ଭାବନା, ଛଅ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ଗତକାଲି ଉତ୍ତର ପଶ୍ଚିମ ବଙ୍ଗୋପସାଗର ଉପରେ ରହିଥିବା ଘୂର୍ଣ୍ଣିବଳୟ ଅଧିକ ଘନୀଭୂତ ହୋଇ ଶୁକ୍ରବାର ସକାଳେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ସଂଲଗ୍ନ ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ ଏକ ଲଘୁଚାପ ବଳୟ ସୃଷ୍ଟି କରିଛି। ଏହା ଆସନ୍ତା 24 ଘଣ୍ଟାରେ ଆହୁରି ଘନୀଭୂତ ହେବା ସହ ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହେବ ଓ ଓଡ଼ିଶା ଦେଇ ଅତିକ୍ରମ କରିବ। ଏହା ପ୍ରଭାବରେ ଆସନ୍ତା 4 ଦିନ ଅର୍ଥାତ୍ 15 ତାରିଖ ଯାଏଁ ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ହେବ। ଏହି ସମୟରେ ସମୁଦ୍ର ମଧ୍ୟକୁ ନ ଯିବାକୁ ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଛି। ଅନ୍ୟପକ୍ଷରେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଅବଶିଷ୍ଟ ଅଞ୍ଚଳକୁ ମୌସୁମୀ ସ୍ପର୍ଶ କରିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। ପରବର୍ତ୍ତୀଟି ହେଲା, 1637 କୋଟି ଟଙ୍କାର ଚାରି ପ୍ରକଳ୍ପକୁ ସିଙ୍ଗଲ ୱିଣ୍ଡୋ ମଞ୍ଜୁରୀ। କରୋନା ମହାମାରୀ ସଂକ୍ରମଣ ଆଶଙ୍କା ମଧ୍ୟରେ ଗତକାଲି 1637.41 କୋଟି ଟଙ୍କାର ଚାରୋଟି ପୁଞ୍ଜିନିବେଶ ପ୍ରସ୍ତାବକୁ ଗତକାଲି ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟିଙ୍କ ଅନୁମୋଦନ ମିଳିଛି। ଏହି ଚାରୋଟି ପ୍ରକଳ୍ପ କାର୍ଯ୍ୟକ୍ଷମ ହେଲେ ରାଜ୍ୟରେ ଅତିରିକ୍ତ 1116ଟି ପ୍ରତ୍ୟକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇପାରିବ। ମୁଖ୍ୟ ସଚିବ ସୁରେଶ କୁମାର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଗତକାଲି ଅନୁଷ୍ଠିତ ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟି ବୈଠକରେ ଯେଉଁ ଚାରୋଟି ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି, ତାହା ମୁଖ୍ୟତଃ ଡାଉନଷ୍ଟ୍ରିମ୍ ମ୍ୟାନୁଫ୍ୟାକ୍ଚରିଂ, ମେଟାଲ ଓ ପାୱାର ସେକ୍ଟରର ରହିଛି। ମୁଖ୍ୟ ସଚିବ ଶ୍ରୀ ମହାପାତ୍ର ଏସବୁ ପ୍ରକଳ୍ପ ପାଇଁ ଜମି ଓ ଜଳର ବାସ୍ତବ ଆବଶ୍ୟକତା ଆକଳନ ପାଇଁ ଇପିକଲକୁ ନିର୍ଦ୍ଦେଶ ଦେଇଛନ୍ତି। ଯେଉଁ ସବୁ ପ୍ରକଳ୍ପକୁ ଗତକାଲି ସିଙ୍ଗଲ ୱିଣ୍ଡୋ ମଞ୍ଜୁରୀ ମିଳିଛି, ସେଗୁଡ଼ିକ ହେଲା ଓଡାସ୍ଥିତ ଟାଟା ଷ୍ଟିଲ୍ ଲିମିଟେଡ୍ ଆଇରନ୍ ଓର୍ ବେନିଫିକେସନ ପ୍ଲାଣ୍ଟ ସମ୍ପ୍ରସାରଣ ସାମିଲ ରହିଛି। ଏହି ପ୍ଲାଣ୍ଟର କ୍ଷମତା ବାର୍ଷିକ 12 ନିୟୁତ ଟନ୍ରୁ 17.6 ନିୟୁତ ଟନ୍କୁ ବୃଦ୍ଧି କରାଯିବ। ଏଥିରେ 946 କୋଟି ଟଙ୍କା ନିବେଶ ହେବ ଓ 803 ଜଣ ଲୋକଙ୍କୁ ନିଯୁକ୍ତି ସୁଯୋଗ ମିଳିବ। ପରବର୍ତ୍ତୀଟି ହେଲା, ଆମେରିକାରେ କିଶୋରଙ୍କୁ ଟିକା ଦେବାକୁ ଜରୁରୀକାଳୀନ ଅନୁମତି ମାଗିଲା ମଡର୍ଣ୍ଣା। 12ରୁ 17 ବର୍ଷ ବୟସ୍କଙ୍କ ଉପରେ ପରୀକ୍ଷଣର ଫଳାଫଳ ଆସିବା ପରେ ଆବେଦନ। ଆମେରିକାରେ କିଶୋରମାନଙ୍କୁ ଟିକା ଦେବାକୁ ଜରୁରୀକାଳୀନ ଅନୁମତି ମାଗିଲା ମଡର୍ଣ୍ଣା ଟିକା କମ୍ପାନୀ। ଆମେରିକାର ବାୟୋଟେକ୍ କମ୍ପାନୀ ମଡର୍ଣ୍ଣା ଆମେରିକାର ଫୁଡ୍ ଆଣ୍ଡ ଡ୍ରଗ୍ସ ଆଡମିନିଷ୍ଟ୍ରେସନକୁ କିଶୋରମାନଙ୍କୁ ଜରୁରୀକାଳୀନ ଭାବେ ଟିକା ଦେବାକୁ ଅନୁମତି ମାଗିଛି। ଏହି ଟିକା କିଶୋରମାନଙ୍କ ଉପରେ କେମିତି କାମ କରୁଛି, ଏହାର ପାର୍ଶ୍ୱ ପ୍ରତିକ୍ରିୟା କ'ଣ ରହୁଛି, ଏହା ଜାଣିବା ପାଇଁ ପୂର୍ବରୁ 3712ରୁ 17 ବର୍ଷ ବୟସ୍କଙ୍କୁ ଟିକାର ଦୁଇଟି ଡୋଜ୍ ଦିଆଯାଇଥିଲା। ମେ ମାସରେ ଏହାର ଫଳାଫଳ ଆସିଥିଲା। ଫଳାଫଳରୁ ଜଣାପଡ଼ିଥିଲା, ଟିକାର ଦୁଇଟି ଡୋଜ୍ କୋଭିଡ-19 ଭୂତାଣୁ ସଂକ୍ରମଣକୁ ପ୍ରତିରୋଧ କରିବାରେ ବେଶ୍ ପ୍ରଭାବୀ ଓ ସୁରକ୍ଷିତ। ସୂଚନା ଦେଇ କମ୍ପାନୀ ସିଇଓ ଷ୍ଟିଫାନ ବାନସେଲ କହିଛନ୍ତି, ଟିକାର ଦୁଇଟି ଡୋଜ୍ ନେବା ପରେ ଏହା 100% ପ୍ରଭାବୀ ହେଉଛି। ପରବର୍ତ୍ତୀଟି ହେଲା, ରାଜ୍ୟରେ ଧୀରେ ଧୀରେ କମୁଛି କରୋନା, ଗ୍ରୀନ୍ ଜୋନ୍କୁ ଆସୁଛି ଓଡ଼ିଶା, 12ଟି ଜିଲ୍ଲା ଗ୍ରୀନ୍ ଜୋନ୍ରେ। ରାଜ୍ୟରେ କରୋନା ସଂକ୍ରମଣର ହାର କମିବାରେ ଲାଗିଛି। ଓଡ଼ିଶା ମାନଚିତ୍ର ଧୀରେ ଧୀରେ ସବୁଜ ହେବାରେ ଲାଗିଛି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର କୋଭିଡ ଡ୍ୟାସବୋର୍ଡ ଅନୁସାରେ ଏବେ ରାଜ୍ୟର 12ଟି ଜିଲ୍ଲା ଗ୍ରୀନ୍ ଜୋନ୍ରେ ରହିଛି। ସେହିପରି ୟେଲୋ ଜୋନ୍ରେ 11ଟି ଜିଲ୍ଲା ଓ ରେଡ୍ ଜୋନ୍ରେ ରହିଛି ମାତ୍ର ସାତଟି ଜିଲ୍ଲା। ତେଣୁ ରଜ ବେଳକୁ ସଂକ୍ରମଣ ଅଧିକ କମିବା ଆଶା କରାଯାଉଛି ଓ ରଜ ପରେ ରାଜ୍ୟର ଅଧା ଜିଲ୍ଲାରୁ ଲକଡାଉନ ହଟିବା ସମ୍ଭାବନା ରହିଛି। ଗ୍ରୀନ୍ ଜୋନ୍ରେ ଥିବା ଜିଲ୍ଲାଗୁଡ଼ିକ ହେଉଛି ମାଲକାନଗିରି, ଗଜପତି, ଗଞ୍ଜାମ।
ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ସୁବର୍ଣ୍ଣପୁର, ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼ ଓ କେନ୍ଦୁଝର। ଅର୍ଥାତ୍ ଏହି 12ଟି ଜିଲ୍ଲାରେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 1000 ତଳେ ରହିଛି। ତେବେ ଗ୍ରୀନ୍ ଜୋନ୍ରେ ଥିବା ନୂଆପଡ଼ା, ଦେବଗଡ଼, ଗଜପତି, ଗଞ୍ଜାମ ଓ ଝାରସୁଗୁଡ଼ାରେ ଆକ୍ଟିଭ ମାମଲା 500 ତଳେ ରହିଛି। ସେହିପରି ୟେଲୋ ଜୋନ୍ରେ ରହିଛି 11ଟି ଜିଲ୍ଲା। ଏହି ଜିଲ୍ଲାଗୁଡ଼ିକରେ ଆକ୍ଟିଭ ମାମଲା 2500 ତଳକୁ ରହିଛି। ଆଉ ରାଜ୍ୟର ସାତୋଟି ଜିଲ୍ଲା ଏବେ ବି ରେଡ୍ ଜୋନ୍ରେ ରହିଛି। ରେଡ୍ ଜୋନ୍ରେ ଥିବା ଜିଲ୍ଲାଗୁଡ଼ିକ ହେଉଛି ଖୋର୍ଦ୍ଧା, କଟକ, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଓ ଅନୁଗୁଳ। ଏସବୁ ଜିଲ୍ଲାରେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 2500 ଉପରେ ରହିଛି। ପରବର୍ତ୍ତୀଟି ହେଲା, ପ୍ରତି 6 ମାସରେ ନେବାକୁ ହେବ କି କରୋନା ଭ୍ୟାକ୍ସିନର ବୁଷ୍ଟର ଡୋଜ୍? WHO ଦେଲା ଏହି ଉତ୍ତର। କରୋନା ଭ୍ୟାକ୍ସିନର ବୁଷ୍ଟର ଡୋଜ୍ର ଦରକାର ହେବ କି ନାହିଁ, ଏହାର ସଠିକ୍ ଆକଳନ ଏକ ବର୍ଷରେ ହୋଇପାରିବ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହି ସୂଚନା ଦେଇ କହିଛି ଯେ ସାରା ବିଶ୍ୱରେ ଏହା ଉପରେ ରିସର୍ଚ୍ଚ ଜାରି ରହିଛି, ଯାହାକୁ ଶେଷ କରିବାରେ ପ୍ରାୟ ଏକ ବର୍ଷ ସମୟ ଲାଗିପାରେ। ସେତେବେଳେ ସ୍ପଷ୍ଟ ହୋଇପାରିବ ଯେ କରୋନାର ବୁଷ୍ଟର ଡୋଜ୍ କେତେ ଜରୁରୀ। ଏପର୍ଯ୍ୟନ୍ତ ହୋଇଥିବା ରିସର୍ଚ୍ଚ ଅନୁସାରେ ଭ୍ୟାକ୍ସିନର ପ୍ରଭାବ 6 ମାସ ପର୍ଯ୍ୟନ୍ତ ରହିବ। ତେବେ ବୈଜ୍ଞାନିକମାନେ କହୁଛନ୍ତି ଯେ ଏହି ଭ୍ୟାକ୍ସିନ ଆମର ପ୍ରତିରୋଧକ କ୍ଷମତାକୁ ଆସନ୍ତା କିଛି ବର୍ଷ ପାଇଁ ମଜବୁତ କରିପାରେ। କିନ୍ତୁ ଏପର୍ଯ୍ୟନ୍ତ ତାହା ଉପରେ ଆଉ ରିସର୍ଚ୍ଚ କରିବା ଦରକାର ରହିଛି। କେନ୍ଦ୍ର ସରକାର ମଧ୍ୟ ଏହା ସ୍ପଷ୍ଟ କରିଛନ୍ତି ଯେ ଭ୍ୟାକ୍ସିନ ଭାଇରସ ଠାରୁ 100% ସୁରକ୍ଷିତ ହୋଇପାରିବ ନାହିଁ। ନୀତି ଆୟୋଗର ସଦସ୍ୟ ଡାକ୍ତର ବିକେ ପଲ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ବୁଷ୍ଟର ଡୋଜ୍ ଉପରେ ଷ୍ଟଡି ଜାରି ରହିଛି। ଯଦି ବୁଷ୍ଟର ଡୋଜ୍ର ଦରକାର ହେବ, ତେବେ ଏହାର ସୂଚନା ଲୋକଙ୍କୁ ଦିଆଯିବ। ପରବର୍ତ୍ତୀଟି ହେଲା, ଫଳପ୍ରଦ ହେଉଛି ଭ୍ୟାକ୍ସିନ। ଟିକା ନେବା ପରେ 77 ପ୍ରତିଶତଙ୍କୁ ହସ୍ପିଟାଲର ଆବଶ୍ୟକତା ନାହିଁ। କରୋନା ମହାମାରୀକୁ ପ୍ରତିହତ କରିବା ପାଇଁ ସାରା ଦେଶରେ ଟିକାକରଣ ଅଭିଯାନ ଚାଲିଛି। ଟିକାକରଣକୁ ନେଇ ଏକ ଷ୍ଟଡିରୁ ଜଣାପଡ଼ିଛି ଯେ ଭ୍ୟାକ୍ସିନର ଦୁଇଟି ଯାକ ଡୋଜ୍ ନେଇସାରିଥିବା 94% ଲୋକ କରୋନା ସଂକ୍ରମିତ ହେବା ପରେ ତାଙ୍କୁ ଆଇସିୟୁ ବେଡ୍ର ଆବଶ୍ୟକତା ପଡ଼ିଲା ନାହିଁ। ସେହିପରି 77% ଲୋକ କରୋନା ସଂକ୍ରମିତ ହୋଇଥିଲେ ମଧ୍ୟ ତାଙ୍କୁ ମେଡିକାଲରେ ଭର୍ତ୍ତି ହେବା ଆବଶ୍ୟକ ପଡ଼ିଲା ନାହିଁ। ସୂଚନା ଅନୁଯାୟୀ, ବେଲୁର ସ୍ଥିତ ଖ୍ରୀଷ୍ଟିଆନ ମେଡିକାଲ କଲେଜର 10,600 ଜଣ କର୍ମଚାରୀଙ୍କୁ ନେଇ ଏକ ଷ୍ଟଡି କରାଯାଇଥିଲା। ଏହି ଷ୍ଟଡିରେ 84.8% ଅର୍ଥାତ୍ 8990 ସଦସ୍ୟ 21 ଜାନୁଆରୀରୁ ଏପ୍ରିଲ 30 ତାରିଖ ମଧ୍ୟରେ ଟିକା ପ୍ରାପ୍ତ କରିଥିଲେ। ସେମାନଙ୍କ ମଧ୍ୟରୁ 93.4% ଲୋକଙ୍କୁ କୋଭିସିଲ୍ଡ ଟିକା ଦିଆଯାଇଥିଲା। ସେହିପରି ଅନ୍ୟ ଲୋକଙ୍କୁ କୋଭାକ୍ସିନ୍ ଦିଆଯାଇଥିଲା। ଏହି ଷ୍ଟଡିରେ ସାମିଲ ହୋଇଥିବା 7080 ଜଣ ସଦସ୍ୟଙ୍କୁ ଦୁଇଟି ଯାକ ଡୋଜ୍ ଦିଆସରିଛି। ସେମାନଙ୍କ ମଧ୍ୟରୁ 679 ଜଣ କରୋନା ସଂକ୍ରମିତ ହୋଇଥିଲେ। ସଂକ୍ରମିତ ହେବା ପରେ 64 ଜଣଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ ଚାରି ଜଣଙ୍କୁ ଅକ୍ସିଜେନ ଥେରାପିର ଆବଶ୍ୟକତା ପଡ଼ିଥିଲା। ସେହିପରି କେବଳ ଦୁଇ ଜଣ ରୋଗୀଙ୍କୁ ଆଇସିୟୁରେ ଭର୍ତ୍ତି କରିବା ଆବଶ୍ୟକ ପଡ଼ିଥିଲା। ତେବେ କାହାର ମୃତ୍ୟୁ ହୋଇନଥିବା ଏହି ଷ୍ଟଡିରୁ ଜଣାପଡ଼ିଛି। ପରବର୍ତ୍ତୀଟି ହେଲା, ଆଜି ଡିଜିଟାଲ ମାଧ୍ୟମରେ ଜି7 ଶିଖର ସମ୍ମିଳନୀକୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଡିଜିଟାଲ ମାଧ୍ୟମରେ ଜି7 ଶିଖର ସମ୍ମିଳନୀକୁ ସମ୍ବୋଧିତ କରିବେ। ପ୍ରଧାନମନ୍ତ୍ରୀ ମୋଦି 12 ଏବଂ 13 ଜୁନରେ ଜି7 ଶିଖର ସମ୍ମିଳନୀର ଡିଜିଟାଲ ଆଉଟରିଚ୍ ଅଧିବେଶନରେ ଅଂଶଗ୍ରହଣ କରିବେ। ଗତ ମାସରେ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ କହିଥିଲା ଯେ ଦେଶରେ କରୋନା ଭାଇରସ ମହାମାରୀର ପରିସ୍ଥିତିକୁ ଦୃଷ୍ଟିରେ ରଖି ମୋଦି ଜି7 ଶିଖର ସମ୍ମିଳନୀରେ ଯୋଗ ଦେବାକୁ ବ୍ରିଟେନ ଯିବେ ନାହିଁ। ଜି7 ସମିଟ୍ରେ Britain, Canada, France, Germany, Italy, Japan ଏବଂ ଆମେରିକା ପ୍ରଭୃତି ରାଷ୍ଟ୍ର ସାମିଲ ହେବେ। ଜି7ର ଚେୟାରମ୍ୟାନ ଭାବରେ ବ୍ରିଟେନ, ଭାରତ, ଅଷ୍ଟ୍ରେଲିଆ, ଦକ୍ଷିଣ କୋରିଆ ଏବଂ ଦକ୍ଷିଣ ଆଫ୍ରିକାକୁ ଏହି ସମ୍ମିଳନୀକୁ ନିମନ୍ତ୍ରଣ କରିଛନ୍ତି। ବ୍ରିଟେନର ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ଶୁକ୍ରବାର ଦିନ କର୍ଣ୍ଣୱାଲରେ ଜି7 ଶିଖର ସମ୍ମିଳନୀରେ ଘୋଷଣା କରିଛନ୍ତି ଯେ ଆସନ୍ତା ବର୍ଷ ସୁଦ୍ଧା ବ୍ରିଟେନ ବିଶ୍ୱକୁ 100 ମିଲିୟନ ଡୋଜ୍ ଆଣ୍ଟି କୋଭିଡ-19 ଟିକା ଯୋଗାଇଦେବ। ପରବର୍ତ୍ତୀଟି ହେଲା, କାଗଜ ଦ୍ୱାରା ଜାଣିହେବ କରୋନା ଭାଇରସର ମ୍ୟୁଟେସନ, ଲାଗୁଛି ଏକ ଘଣ୍ଟାରୁ କମ୍ ସମୟ। ଜିନୋମ୍ ସିକ୍ୱେନ୍ସିଂ ବିଜ୍ଞାନରେ ଭାରତୀୟ ବୈଜ୍ଞାନିକଙ୍କୁ ବଡ଼ ସଫଳତା। ଦୁନିଆରେ ପ୍ରଥମ ଥର ପାଇଁ କାଗଜ ଜରିଆରେ ଏକ ଘଣ୍ଟା ମଧ୍ୟରେ କରୋନା ଭୂତାଣୁର ମ୍ୟୁଟେସନ ଚିହ୍ନଟ କରିବା ପାଇଁ ଟେକ୍ନିକ୍ ବିକଶିତ କରିଛନ୍ତି ଭାରତୀୟ ବୈଜ୍ଞାନିକ। ଏହାର ନାମ ଫେଲୁଦାରେ ରଖାଯାଇଛି। ଗତବର୍ଷ ଫେଲୁଦା ନାମରେ ଯାଞ୍ଚ କିଟ୍ ପ୍ରସ୍ତୁତ କରାଯାଇଥିଲା, ଯାହାକୁ ବହୁ ରାଜ୍ୟରେ ବ୍ୟବହାର କରାଯାଉଛି। ବୈଜ୍ଞାନିକ ତଥା ଔଦ୍ୟୋଗିକ ଅନୁସନ୍ଧାନ ପରିଷଦ ନୂଆଦିଲ୍ଲୀ ସ୍ଥିତ ଆଇଜିଆଇବି ସଂସ୍ଥାର ବୈଜ୍ଞାନିକ ଚଳିତ ବର୍ଷ ଜାନୁଆରୀରୁ ମେ ମଧ୍ୟରେ ଏହି ରାପିଡ୍ ଭ୍ୟାରିଏଣ୍ଟ ଡିଟେକ୍ସନ ଟେକ୍ନିକ୍ ବିକଶିତ କରିଛନ୍ତି। ବିଶେଷ କରି ଜିନୋମ୍ ସିକ୍ୱେନ୍ସିଂରେ ବହୁ ସମୟ ଲାଗିଥାଏ। ଏଥିପାଇଁ ଉନ୍ନତ ମାନର ଲ୍ୟାବ୍ ମଧ୍ୟ ଆବଶ୍ୟକ। ଭାରତରେ ଏହିଭଳି ଲ୍ୟାବ୍ର ସଂଖ୍ୟା କମ୍। ଏବେ 10ଟି ଲ୍ୟାବ୍ରେ ସିକ୍ୱେନ୍ସିଂ ହେଉଛି। ଅନ୍ୟ 17ଟି ଲ୍ୟାବ୍ରେ ଏହାର ଶୁଭାରମ୍ଭ ହୋଇଛି। ପରବର୍ତ୍ତୀଟି ହେଲା, 24 ଘଣ୍ଟା ମଧ୍ୟରେ 47 ଜଣଙ୍କର ଜୀବନ ନେଲା କରୋନା। ମୃତ୍ୟୁ ସଂଖ୍ୟା 3257କୁ ବୃଦ୍ଧି। ରାଜ୍ୟ କରୋନା ମାନଚିତ୍ରରେ ବି ସୁଧାର ଆସୁଛି। ପଜିଟିଭ ହାର ହ୍ରାସ ପାଇଥିବା ବେଳେ ମୃତ୍ୟୁ ହାରରେ ଲାଗୁନି ବ୍ରେକ୍। ପ୍ରତ୍ୟେକ ଦିନ ନୂଆ ରେକର୍ଡ ସୃଷ୍ଟି କରୁଛି କରୋନା ଜନିତ ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟା ଭିତରେ 4852 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 24 ଘଣ୍ଟା ମଧ୍ୟରେ ସର୍ବାଧିକ 47 ଜଣଙ୍କ କରୋନାରେ ମୃତ୍ୟୁ ଘଟିଛି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 3257କୁ ବୃଦ୍ଧି ପାଇଛି। ମୃତକଙ୍କ ମଧ୍ୟରୁ ଖୋର୍ଦ୍ଧାରୁ 6 ଜଣ, କଟକରୁ 5 ଜଣ, ଅନୁଗୁଳ ଓ ବରଗଡ଼ରୁ 4 ଜଣ ଲେଖାଏଁ, ବାଲେଶ୍ୱର, ଭଦ୍ରକ, ବୌଦ୍ଧ, ଢେଙ୍କାନାଳ, ଗଞ୍ଜାମ ଓ ନୟାଗଡ଼ରୁ 3 ଜଣ ଲେଖାଏଁ, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ପୁରୀରୁ 2 ଜଣ ଲେଖାଏଁ, ବଲାଙ୍ଗୀର, ଯାଜପୁର, ରାୟଗଡ଼ା ଓ ସୁନ୍ଦରଗଡ଼ରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି।